ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 10 ନଭେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏହି ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ସବୁଦିନ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ଆମ ଚ୍ୟାନେଲରେ, ତାର ସମସ୍ତ PDF ସହିତ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା 10 ନଭେମ୍ବର 2019ର important current affairs question. Question number 1. Which country will host the 2023 Men's Hockey World Cup? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ 2023ରେ ପୁରୁଷମାନଙ୍କର ହକି ବିଶ୍ୱକପ୍ର ଆୟୋଜନ କରିବ? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଇଣ୍ଡିଆ। ଭାରତ 13ରୁ 29 ଜାନୁଆରୀ 2023 ପର୍ଯ୍ୟନ୍ତ 2023 ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରିବ। ସ୍ପେନ୍ ଏବଂ ନେଦରଲ୍ୟାଣ୍ଡକୁ 2022ରେ ମହିଳା ହକି ବିଶ୍ୱକପ୍ର ସହ ଆୟୋଜନ କରିବା ପାଇଁ ନାମିତ କରାଯାଇଅଛି। ଅର୍ଥାତ୍ ସ୍ପେନ୍ ଏବଂ ନେଦରଲ୍ୟାଣ୍ଡ ମିଶିକି 2022ରେ ମହିଳା ହକି ବିଶ୍ୱକପ୍ର ଆୟୋଜନ କରିବେ। ଏ ଯେଉଁ ମହିଳା ବିଶ୍ୱକପ୍ ହେବ 2022ରେ ସ୍ପେନ୍ ଏବଂ ନେଦରଲ୍ୟାଣ୍ଡରେ, ତାହା 1 ଜୁଲାଇ 2022ରୁ 22 ଜୁଲାଇ 2022 ପର୍ଯ୍ୟନ୍ତ ଆୟୋଜିତ କରାଯିବ। ଏହି ନିଷ୍ପତ୍ତି 9 ନଭେମ୍ବର 2019ରେ ସୁଇଜରଲ୍ୟାଣ୍ଡର ଲୁସାନେଠାରେ ଏଫ୍ଆଇଏଚ୍ର କାର୍ଯ୍ୟକାରୀ ବୋର୍ଡ଼ ବୈଠକରେ ନିଆଗଲା। ଏଫ୍ଆଇଏଚ୍ର କାର୍ଯ୍ୟକାରୀ ବୋର୍ଡ଼ ବୈଠକରେ ଏହି ନିଷ୍ପତ୍ତି ନିଆଗଲା। ଏଫ୍ଆଇଏଚ୍ର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ହକି ଫେଡେରେସନ୍। ଏଫ୍ଆଇଏଚ୍ ପ୍ରତିଷ୍ଠା ହେଇଥିଲା 7 ଜାନୁଆରୀ 1924 ମସିହାରେ। ଏହାର ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର ଲୁସାନେ, ଯେଉଁଠାରେ ତାର କାର୍ଯ୍ୟକାରୀ ବୋର୍ଡ଼ର ବୈଠକ ହେଇଥିଲା। ଇଣ୍ଟରନ୍ୟାସନାଲ ହକି ଫେଡେରେସନ୍ ବା ଏଫ୍ଆଇଏଚ୍ର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ନରିନ୍ଦର ବାତ୍ରା, NARINDER BATRA, Narinder Batra. ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା ସିଇଓ ଅଛନ୍ତି ଏଫ୍ଆଇଏଚ୍ର ଥେରି well. Question number 2. Who inaugurated the 25th Kolkata International Film Festival in November 2019? November 2019ରେ 25ତମ କୋଲକାତା ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବର ଉଦ୍ଘାଟନ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ କଲେ? ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଶାହରୁଖ ଖାନ। 25ତମ କୋଲକାତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲର ଆରମ୍ଭ 8 ନଭେମ୍ବର 2019ରେ ସତ୍ୟଜିତ ରାୟଙ୍କ ନିର୍ଦ୍ଦେଶିତ ଗୁପି ଗୋଇଂ ବାଘା ବାଏନ୍ ଫିଲ୍ମର ପ୍ରଦର୍ଶିତ କରିବା ସହିତ ଆରମ୍ଭ ହେଲା। ନେତାଜୀ ଇଣ୍ଡୋର ଷ୍ଟାଡିୟମରେ 8 ଦିବସୀୟ ସମାରୋହର ଉଦ୍ଘାଟନ ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ଦ୍ୱାରା ହେଲା। ଏହି ମହୋତ୍ସବ ସମୟରେ 17ଟି ବିଭିନ୍ନ ଜାଗାରେ 76ଟି ଦେଶର 213ଟି ଫିଚର ଫିଲ୍ମ ଏବଂ 152ଟି ସର୍ଟ ଏବଂ ଡକ୍ୟୁମେଣ୍ଟାରୀ ଫିଲ୍ମ ପ୍ରଦର୍ଶିତ କରାଯିବ। ୱେଷ୍ଟବେଙ୍ଗଲ ରାଜ୍ୟ ପ୍ରତିଷ୍ଠା ହୋଇଥିଲା 26 ଜାନୁଆରୀ 1950 ମସିହାରେ। ୱେଷ୍ଟବେଙ୍ଗଲର କ୍ୟାପିଟାଲ ହେଉଛି କୋଲକାତା ଏବଂ ସବୁଠୁ ବଡ଼ ସହର ମଧ୍ୟ କୋଲକାତା ଅଟେ। ୱେଷ୍ଟବେଙ୍ଗଲ ବର୍ତ୍ତମାନ 23ଟି ଜିଲ୍ଲା ଅଛି। ସର୍ବମୋଟ 23ଟି ଜିଲ୍ଲା ୱେଷ୍ଟବେଙ୍ଗଲ ରାଜ୍ୟରେ ଅଛି। ଓଡ଼ିଶାରେ ଅଛି 30ଟି ଜିଲ୍ଲା, ୱେଷ୍ଟବେଙ୍ଗଲରେ ଅଛି 23ଟି ଜିଲ୍ଲା। ୱେଷ୍ଟବେଙ୍ଗଲ ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଜଗଦୀପ ଧନକାର ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ। ୱେଷ୍ଟବେଙ୍ଗଲର ଯେଉଁ ଲେଜିସ୍ଲେଚର ଅଛି, ବିଧାନସଭା ଅଛି, ତାର ସିଟ୍ ସଂଖ୍ୟା ହେଉଛି 295। ଓଡ଼ିଶାର ସିଟ୍ ସଂଖ୍ୟା ହେଉଛି 147। ୱେଷ୍ଟବେଙ୍ଗଲରେ ବିଧାନସଭାର ସିଟ୍ ସଂଖ୍ୟା ହେଉଛି 295। Question number 3. According to India Justice Report 2019, which state is the top state in delivering justice to its citizens? India Justice Report 2019 ଅନୁସାରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ତାଙ୍କର ନାଗରିକମାନଙ୍କୁ ନ୍ୟାୟ ଦେବାରେ ଶୀର୍ଷ ରାଜ୍ୟ ହେଲା? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option D, Maharashtra. India justice report 2019 ଅନୁସାରେ ମହାରାଷ୍ଟ୍ର ତାଙ୍କର ନାଗରିକମାନଙ୍କୁ ନ୍ୟାୟ ଦେବାରେ ପ୍ରଥମ ରାଜ୍ୟ ହେଲା। ଏହାପରେ କେରଳ, ତାମିଲନାଡୁ, ପଞ୍ଜାବ ଏବଂ ହରିୟାଣା ସ୍ଥାନ ପାଇଲେ। ନାଗରିକମାନଙ୍କୁ ନ୍ୟାୟ ପ୍ରଦାନ କରିବାର କ୍ଷମତା ଆଧାର ଉପରେ ଏହା ରାଜ୍ୟମାନଙ୍କର ପ୍ରଥମ ରାଙ୍କିଙ୍ଗ ଅଟେ। ସେହିପରି ସାତଟି ଛୋଟ ରାଜ୍ୟମାନଙ୍କ ସୂଚୀରେ ଗୋଆ ସବୁଠାରୁ ଉପରେ ଥିଲା ଏବଂ ତାପରେ ସିକିମ୍ ଏବଂ ହିମାଚଳ ପ୍ରଦେଶ ରହିଲା। ଝାଡ଼ଖଣ୍ଡ, ବିହାର ଏବଂ ଉତ୍ତରପ୍ରଦେଶ ସବୁଠାରୁ ନିଚରେ ରହିଲେ। Question number 4. Who took charge as the chairman of the Airport Authority of India, AAI, in November 2019? November 2019ରେ airport authority of ଇଣ୍ଡିଆର ଚେୟାରମ୍ୟାନ୍ ଭାବରେ କିଏ କାର୍ଯ୍ୟଭାର ସମ୍ଭାଳିଲେ? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option B, Arvind Singh. Arvind Singh airport authority of ଇଣ୍ଡିଆର ଚେୟାରମ୍ୟାନ୍ ଭାବରେ କାର୍ଯ୍ୟଭାର ସମ୍ଭାଳିଲେ। ଏହି କାର୍ଯ୍ୟଭାର ସମ୍ଭାଳିବା ପୂର୍ବରୁ ଅରବିନ୍ଦ ସିଂ ମହାରାଷ୍ଟ୍ର ସରକାରଙ୍କର ଅତିରିକ୍ତ ମୁଖ୍ୟ ସଚିବ ଭାବରେ କାର୍ଯ୍ୟ କରିଥିଲେ। ସେ ମହାରାଷ୍ଟ୍ର କ୍ୟାଡରର 1988 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅଟନ୍ତି। Question number 5. Who has been appointed as the country manager for Google India in November 2019? November 2019ରେ Google India ପାଇଁ କଣ୍ଟ୍ରି ମ୍ୟାନେଜର ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ସଞ୍ଜୟ ଗୁପ୍ତା। ପୂର୍ବ ଷ୍ଟାର ଏବଂ ଡିଜନି ପ୍ରମୁଖ ସଞ୍ଜୟ ଗୁପ୍ତାଙ୍କୁ ଗୁଗୁଲ ଇଣ୍ଡିଆ ପାଇଁ କଣ୍ଟ୍ରି ମ୍ୟାନେଜର ରୂପରେ ନିଯୁକ୍ତ କରାଗଲା। ସଞ୍ଜୟ ଗୁପ୍ତା ବର୍ତ୍ତମାନ ଭାରତରେ ଗୁଗୁଲର ବିକ୍ରି ଏବଂ ସଞ୍ଚାଳନର ଉପାଧ୍ୟକ୍ଷ ରୂପରେ କାର୍ଯ୍ୟ କରିବେ। ଏବେ ଦେଖନ୍ତୁ ଗୁଗୁଲ ବିଷୟରେ। ଗୁଗୁଲ ଆପଣଙ୍କର ପ୍ରତିଷ୍ଠା ହେଇଥିଲା 4 ସେପ୍ଟେମ୍ବର 1998 ମସିହାରେ। ଗୁଗୁଲର ପ୍ରତିଷ୍ଠାତା ହେଉଛନ୍ତି ଲାରି ପେଜ୍ ଆଣ୍ଡ ସର୍ଜି ବ୍ରିନ୍। Larry page, LARRY, page, PAGE ଏବଂ ସର୍ଜି ବ୍ରିନ୍, SERGEY BRIN, ଏଇ ଦୁଇ ଜଣ ପ୍ରତିଷ୍ଠା କରିଛନ୍ତି ଗୁଗୁଲକୁ। ସବୁଠୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ହେଉଛି ଗୁଗୁଲ, ଯେଉଁଥିରେ ଆମେ ବିଭିନ୍ନ ପ୍ରକାର ଜିନିଷ ସର୍ଚ୍ଚ କରିକି ତା ବିଷୟରେ ଇନଫର୍ମେସନ୍ ପାଇଥାଉ। ଗୁଗୁଲ ହେଉଛି ଗୋଟେ ଇଣ୍ଡଷ୍ଟ୍ରି, ଯିଏକି ଇଣ୍ଟରନେଟ୍ ସହିତ cloud computing, computer software, computer hardware, artificial intelligence, ଯେଉଁଟାକି ଆମେ କହୁଛେ କୃତ୍ରିମ ବୁଦ୍ଧିମତ୍ତା, ତା ସହିତ ଆଡ଼ଭର୍ଟାଇଜିଂ ମଧ୍ୟ ସେବା ସେ ପ୍ରଦାନ କରିଥାଏ। ଗୁଗୁଲ ଯିଏକି ସାରା ବିଶ୍ୱରେ କାର୍ଯ୍ୟ କରୁଅଛି। ଗୁଗୁଲର ବର୍ତ୍ତମାନ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ସୁନ୍ଦର ପିଚାଇ। ସୁନ୍ଦର ପିଚାଇ ଆପଣ ଜାଣିଛନ୍ତି, ସେ ଜଣେ ଭାରତୀୟ ଅଟନ୍ତି। ସେମିତି ଚିଫ୍ ଫାଇନାନ୍ସିଆଲ ଅଫିସର, CFO ଅଛନ୍ତି ରୁଥ୍ ପୋରାଟ। ରୁଥ୍ ପୋରାଟ, RUTH PORAT, Ruth ପୋରାଟ ବର୍ତ୍ତମାନ ଅଛନ୍ତି ଗୁଗୁଲର CFO, chief financial officer. ସେମିତି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, CEO ଅଛନ୍ତି ସୁନ୍ଦର ପିଚାଇ। Question number 6. Recently, which state chief minister resign from his post? ନିକଟରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କ ପଦବୀରୁ ଇସ୍ତଫା ଦେଲେ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ମହାରାଷ୍ଟ୍ର। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିସ୍ ସର୍ବଶେଷରେ ତାଙ୍କର ଇସ୍ତଫା ପ୍ରଦାନ କରିଛନ୍ତି। ସେ ମହାରାଷ୍ଟ୍ର ବର୍ତ୍ତମାନ ଯେ ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ, ତାଙ୍କୁ ଭେଟି ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ନିକଟରେ ମହାରାଷ୍ଟ୍ରରେ ଯେଉଁ ବିଧାନସଭା ନିର୍ବାଚନ ହେଇଥିଲା, ସେଥିରେ କୌଣସି ପ୍ରକାର ଦଳକୁ ସଂଖ୍ୟାଗରିଷ୍ଠତା ମିଳିନାହିଁ। ଯେହେତୁ ସଂଖ୍ୟାଗରିଷ୍ଠତା ମିଳିନାହିଁ, ସେଠାରେ କୌଣସି ପ୍ରକାର ସରକାର ହେବା ପାଇଁ ସମାଧାନ ବାଟ ବାହାରୁନାହିଁ। ଆଗରୁ ଯେଉଁ ସରକାର ଥିଲା ମହାରାଷ୍ଟ୍ରରେ, ବିଜେପି ଏବଂ ଶିବସେନା ମିଶିକି ସରକାର କରିଥିଲେ। ବର୍ତ୍ତମାନ ବିଜେପି ଏବଂ ଶିବସେନା ପାଖରେ ସମାନ ସଂଖ୍ୟକ ସିଟ୍ ଅଛି। ତେଣୁ ଶିବସେନା ଚାହୁଁଛି ତାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାର ଦଳରୁ ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ବିଜେପି ମଧ୍ୟ ଯେହେତୁ ଦେଶର ସର୍ବବୃହତ ପାର୍ଟି ବର୍ତ୍ତମାନ ହେଇଗଲାଣି, ସିଏ ମଧ୍ୟ ଚାହୁଁଛି ତା ଦଳରୁ ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ସେଥିପାଇଁ କୌଣସି ପ୍ରକାର ସମାଧାନ ବାଟ ବାହାରୁନାହିଁ। ଏବଂ ଅନ୍ୟ ଯେଉଁ ଦୁଇଟି ଦଳ ରଖିଛନ୍ତି ମୁଖ୍ୟ ଦଳ, କଂଗ୍ରେସ ଏବଂ NCP, ସେମାନେ ମଧ୍ୟ ଚାହୁଁନାହାନ୍ତି ଯେ ବର୍ତ୍ତମାନ ସରକାର ଗଠନ କରିବା ପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ସିଟ୍ ମଧ୍ୟ ନାହିଁ। ସେଥିପାଇଁ କୌଣସି ପ୍ରକାର ସମାଧାନ ସୂତ୍ର ବାହାରୁନାହିଁ। ବହୁତ ଦିନ ହେଇଗଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସେଠି ସରକାର ହେଇପାରୁନାହିଁ। ତାଙ୍କର ନିର୍ଦ୍ଧାରିତ ସମୟ ଥିଲା 9 ତାରିଖରେ ତାଙ୍କର ସରକାର ଶେଷ ହେବାର, ଭଙ୍ଗ ହେବାର। ତ ସେଥିପାଇଁ ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ଦେବେନ୍ଦ୍ର ଫଡ଼ନାବିସ୍, ତାଙ୍କର ଇସ୍ତଫା ପ୍ରଦାନ କଲେ। Question number 7. Which of the following states was conferred Global Agricultural Award by Indian Chamber of Food and Agriculture recently? ନିକଟରେ Indian Chamber of Food and Agriculture ଦ୍ୱାରା ଗ୍ଲୋବାଲ ଏଗ୍ରିକଲଚରାଲ ଆୱାର୍ଡ଼ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟକୁ ଦିଆଗଲା? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ତାମିଲନାଡ଼ୁ। କୃଷି କ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ ଏବଂ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ହେତୁ ତାମିଲନାଡ଼ୁ ରାଜ୍ୟକୁ Indian Chamber of Food and Agriculture ତରଫରୁ ଗ୍ଲୋବାଲ ଏଗ୍ରିକଲଚର ଆୱାର୍ଡ଼ ସହିତ ସମ୍ମାନିତ କରାଗଲା। ଲାଷ୍ଟ 8 ଇୟର୍ସରେ, ମାନେ ଗତ 8 ବର୍ଷରେ ତାମିଲନାଡ଼ୁ ରାଜ୍ୟ କୃଷି କ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ କରିଆସୁଅଛି। ତାମିଲନାଡ଼ୁ ରାଜ୍ୟ ପ୍ରତିଷ୍ଠା ହେଇଥିଲା 1 ନଭେମ୍ବର 1956 ମସିହାରେ। ତାମିଲନାଡ଼ୁ ରାଜ୍ୟରେ ବର୍ତ୍ତମାନ 37ଟି ଜିଲ୍ଲା ଅଛି। ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ ଏବଂ ସବୁଠୁ ବଡ଼ ସହର ମଧ୍ୟ ତାମିଲନାଡ଼ୁର ଚେନ୍ନାଇ ଅଟେ। ତାମିଲନାଡ଼ୁର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ବନୱାରୀଲାଲ ପୁରୋହିତ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଏଡାପଡ଼ି କେ ପଲାନୀସ୍ୱାମୀ। ତାମିଲନାଡ଼ୁ ବର୍ତ୍ତମାନ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନାମ ହେଉଛି ଓ ପନ୍ନୀର ସେଲଭମ। ତାମିଲନାଡ଼ୁରେ ବର୍ତ୍ତମାନ ଯେଉଁ ବିଧାନମଣ୍ଡଳ ଅଛି, ତା ଏକ ସଦନୀୟ ଅଟେ ଏବଂ ସିଟ୍ ସଂଖ୍ୟା ହେଉଛି, ବିଧାନସଭାର ସିଟ୍ ସଂଖ୍ୟା ହେଉଛି 234 ଏବଂ ପାର୍ଲାମେଣ୍ଟରେ ଯେଉଁ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି ଲୋକସଭାରୁ 39ଟି ସିଟ୍ରେ ଏବଂ ରାଜ୍ୟସଭା ପାଇଁ 18ଟି ସିଟ୍ରେ। Question number 8. Pravind Kumar Jugnauth has been re-elected as Prime Minister of which country? Pravind Kumar Jugnauth ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ପୁନର୍ବାର ନିର୍ବାଚିତ ହେଲେ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ମରିସସ୍। ମରିସସ୍ର କ୍ୟାପିଟାଲ ହେଉଛି ପୋର୍ଟ ଲୁଇସ୍, PORT, port Louis ଏବଂ ମରିସସ୍ର ବର୍ତ୍ତମାନ ଯେ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାମ ହେଉଛି ବର୍ଲେନ୍ ବ୍ୟାପୁରୀ। ବର୍ଲେନ୍, BARLEN, ବ୍ୟାପୁରୀ, BYAPOORY। ମରିସସ୍ର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଯିଏକି ପୁନର୍ନିର୍ବାଚିତ ହେଲେ, ତାଙ୍କ ନାଁ ହେଉଛି ପ୍ରବୀଣ ଜଗନ୍ନାଥ। ମରିସସ୍ରେ ପ୍ରଚଳିତ ମୁଦ୍ରାର ନାମ ହେଉଛି ମୌରିସିଆନ୍ ରୁପି। ଯେମିତି ଆମର ରହିଛି ଇଣ୍ଡିଆନ୍ ରୁପି, ସେମିତି ମରିସସ୍ର ମରିସିଆନ୍ rupee. Question number 9. According to RBI's new proposal, coming dash customers may not have to pay for any FDs. ଆରବିଆଇର ନୂଆ ପ୍ରସ୍ତାବ ଅନୁସାରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଡେଟ୍ ଠାରୁ ଯେକୌଣସି କଷ୍ଟମର ଯେଉଁ ରହିଛି ତାଙ୍କର ଫେମସ୍ ଏନ୍ଇଏଫ୍ଟି, ଏନ୍ଇଏଫ୍ଟି ମାଧ୍ୟମରେ ଯଦି ଯେକୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ସ କରୁଛନ୍ତି, ତେବେ ତାଙ୍କୁ କୌଣସି ପ୍ରକାର ଚାର୍ଜ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଜାନୁଆରୀ 2020। ଜାନୁଆରୀ 2020 ଠାରୁ ଆରବିଆଇର ନୂଆ ପ୍ରପୋଜାଲ୍ ଅନୁସାରେ ଯେକୌଣସି କଷ୍ଟମର ଯଦି ସେମାନେ ଏନ୍ଇଏଫ୍ଟି ମାଧ୍ୟମରେ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ସ କରୁଛନ୍ତି, ତ ତେବେ ତାଙ୍କୁ କୌଣସି ପ୍ରକାର ଚାର୍ଜେସ୍ ଲାଗିବ ନାହିଁ। ସେମାନଙ୍କୁ କୌଣସି ପ୍ରକାର ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ ଏନ୍ଇଏଫ୍ଟି କଲେ। ଭାରତର କେନ୍ଦ୍ରୀୟ ବ୍ୟାଙ୍କ ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରତିଷ୍ଠା ହେଇଥିଲା 1 ଏପ୍ରିଲ 1935 ମସିହାରେ। ଭାରତୀୟ ରିଜର୍ଭ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, ମହାରାଷ୍ଟ୍ର। ଭାରତୀୟ ରିଜର୍ଭ ବ୍ୟାଙ୍କର ବର୍ତ୍ତମାନ ଯିଏ ଗଭର୍ଣ୍ଣର ଅଛନ୍ତି, ତାଙ୍କ ନାଁ ହେଉଛି ଶକ୍ତିକାନ୍ତ ଦାସ। Question number 10. LIC, Life Insurance Corporation of India, recently invested rupees 2500 crore in which of the following housing finance companies? ନିମ୍ନଲିଖିତ ମାନଙ୍କ କେଉଁ ହାଉସିଂ ଫାଇନାନ୍ସ କମ୍ପାନୀରେ LIC 2500 କୋଟି ଟଙ୍କାର ନିବେଶ କଲା? ଦେଖନ୍ତୁ, ଏ କ୍ୱେଶ୍ଚିନ୍ ହେବ କ'ଣ ସଠିକ୍ ଆନ୍ସର। 10 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଆନ୍ସର ହେଉଛି option B, PNB Housing Finance Limited. Life Insurance Corporation of India, LIC, 2500 କୋଟି ଟଙ୍କାର ନିବେଶ କଲା PNB Housing Finance Limited finance କମ୍ପାନୀରେ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ଦେଶର 47ତମ ମୁଖ୍ୟ ବିଚାରପତି କିଏ ନିଯୁକ୍ତ ହେଲେ ଭାରତୀୟ ସୁପ୍ରିମକୋର୍ଟରେ? ତ ସଠିକ୍ ଆନ୍ସର ହେଉଛି ଶରଦ ଅରବିନ୍ଦ ବୋବଡ଼େ। ସମସ୍ତେ ଠିକ୍ ଆନ୍ସର ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। 47ତମ ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତ ହେଲେ ଶରଦ ଅରବିନ୍ଦ ବୋବଡ଼େ। ଆଜି ପାଇଁ question for you: International Film Festival of India will be organized at? ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବ ଭାରତରେ ଯେଉଁ ଅନୁଷ୍ଠିତ ହେବ, ସେଟା କେଉଁଠାରେ ଅନୁଷ୍ଠିତ ହେବ? ଏଇଟା ଆମେ ଆଲୋଚନା କରିଛେ ଏଇ ଭିଡ଼ିଓରେ। ତ ଯଦି ଆପଣ ଦେଖିଛନ୍ତି, ମନେ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓର PDF download କରିବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାକୁ ଗଲେ ପ୍ରଥମେ ଟେଲିଗ୍ରାମ ଇନଷ୍ଟଲ୍ କରିନେବେ। ସେଇ ଟେଲିଗ୍ରାମରେ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ଟେଲିଗ୍ରାମରେ ଫଲୋ କରିପାରିବେ ଏବଂ ଫେସବୁକ୍ରେ ମଧ୍ୟ। ତାର ସମସ୍ତ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ଭିଡ଼ିଓ ଦେଖିତେ thank you very much. Have a nice time and best of luck for your future exams.